ମୁଁ ସୁରଜିତା ନାୟକ, ଓସ୍ତାର ରାଜ୍ୟ ସମ୍ପାଦିକା। ଆଜି ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବିପତ୍ର ଦେଉଛୁ ଯେ ଯେଉଁ ସରକାର ନ୍ୟୁ ଏଡେଡ଼ ସ୍କୁଲରେ ସପ୍ତମ ବେତନ ଦେବା କଥା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅବିକଳ ଭାବରେ ସପ୍ତମ ବେତନ ଲାଗୁ କରାଯାଉ ଏବଂ ତା ସହିତ ସର୍ଭିସ କଣ୍ଡିସନ୍ ଦିଆଯାଉ, ଅବସରକାଳୀନ ସୁବିଧା ସୁଯୋଗ ଦିଆଯାଉ ଏବଂ 62 ବର୍ଷ ଯେଉଁ ଅବସରକାଳୀନ ବୟସକୁ ବୃଦ୍ଧି କରାଯାଉ, ଯୋଗ୍ୟ ବିବେଚିତ ସ୍କୁଲଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଅନୁଦାନ ଦିଆଯାଉ, ଯେଉଁ ଖାଲି ପଡ଼ିଥିବା ସ୍କୁଲ କଲେଜରେ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଯେଉଁ ଏଡେଡ଼ ସ୍କୁଲ ଏବଂ ନ୍ୟୁ ଏଡେଡ଼ ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, ଖାଲି ପଡ଼ିଛି, ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ଆମର ଇଏ ଦାବି। ଏବଂ ତା ସହିତ ଯେଉଁ ହିନ୍ଦୀ ସାଂସ୍କ୍ରିଟ ପିଟ୍ ମାନଙ୍କର ଯେଉଁ ଦରମାର ଅସଙ୍ଗତି କରାହେଇଛି ତାକୁ ଦୂର କରାଯାଉ ଏବଂ 48 ବର୍ଷ ହେଇଗଲାଣି ଯେଉଁମାନଙ୍କର ଟିଜି ସ୍କେଲ୍ ପାଇବା କଥା ସେମାନେ ପାଇପାରୁନାହାନ୍ତି। ଏଠି ଯେଉଁ ମଦ୍ରାସା ଭାଇମାନେ ବି ଅସୁବିଧାରେ ଅଛନ୍ତି, ଅଲଓସ୍ତାର ଭାଇ ଓ ଭଉଣୀମାନେ ଅସୁବିଧାରେ ଅଛନ୍ତି ଏବଂ ଓସ୍ତାର ଭାଇ ଓ ଭଉଣୀମାନେ ମଧ୍ୟ ଯେଉଁ ଅସୁବିଧାରେ ଅଛନ୍ତି। ତେଣୁ ମିଳିତ କର୍ମଚାରୀ ଏକତା ମଞ୍ଚ ତରଫରୁ, ସମନ୍ୱୟ ସମିତି ତରଫରୁ ଆମର ଇଏ ଦାବି। ଯଦି ଦାବି ପୂରଣ ସରକାର ନ ଶୁଣନ୍ତି, ତେଣୁ ଆଗାମୀ 17 ତାରିଖ ଦିନ ଆମେ ଲଗାତାର ଲଢ଼େଇ କରି ଆସୁଛୁ ଏବଂ ଲୋଅର ପିଏମ୍ଜି ଆଗରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସେଠି ସମାବେଶ କରିବେ ଏବଂ ସ୍କୁଲ କଲେଜର ତାଲା ପଡ଼ିବ। ଏବଂ ଯଦି ସରକାର ନ ଶୁଣନ୍ତି, ଯଦି ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।